ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଆଜି ଦିନ ହେଉଛି ମଙ୍ଗଳବାର, ତାରିଖ ହେଉଛି 8 ତାରିଖ। ଆଉ ଆପଣମାନେ ଜାଣି ସାରିଥିବେ କି ଆମେ କେନ୍କେ ଗୋଟେ ଯାଉଛୁଁ। ଜାନବେ କାଣା, ମୁଇଁ ତ ଆପଣମାନଙ୍କୁ ଆଗର ଭିଡ଼ିଓ କହିଥିଲି କି ମୋର ସାନ ଭାଉଜର ପିଠା ଖୁଆ ଅଛି, ସେନ୍କେ ଯିମୁ। ତ ଏଇଟା ଆମେ ଯାଉଛୁ। ମା ଯାଉଛନ୍ ଡ୍ୟୁଟି, ମା ନାଇଁ ଯିବାର। ଆୟୁଷ, ମୁଇଁ ଆଉ ହଜବେଣ୍ଡ ଯାଉଛୁଁ। ତ ଚାଲୁନ୍, ବାଇକ୍ରେ ଯିମୁ। ଆଉ ମଙ୍ଗଳବାର ଦିନ ପିଠା ଖୁଆ ଅଛେ, ବୁଧବାର ଦିନ ଅଛେ ରିତିକର ବାର୍ଥଡେ। ତ ଚାଲୁନ୍, ଇ ଭିଡ଼ିଓଟା ଯିବା ମାନେ ବାର୍ଥଡେ ସରିଲା ପରେ, କାହିଁକି ଡେରି ଡେରି ନା ଟିକେ ଟିକେ ଯାଉଛେ। ତ ଏଇଟା ଆମେ ବାହାରି ଗଲୁ ନା, ଦେଖୁନ୍, ଆମେ ଏଇଟା ଯାଉଛୁଁ। ଆଉ ସେନ୍କେ ରାସ୍ତାର ବେଶୀ ମୁଇଁ ହେନ୍ତା ଭିଉ ସୁଟ୍ ନି କରି, ଟିକେ ଟିକେ ଜଷ୍ଟ କରିଛେ, କାହିଁକି ସବୁବେଳେ ଦଉଛେ। ତ ଚାଲୁନ୍, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ମୋର୍ ଭିଡ଼ିଓ ଭଲ ଲାଗୁଛି ଆଉ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଯିବା। ତାହେଲେ ଚାଲୁନ୍ ଫେର୍ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଏଇଟା ଗୋଟେ ଜାଗାନେ ଅଟକିଥିନୁ। ଏଇଟା ମୋର୍ ମା ଘରକେ ଆମେ ପହଞ୍ଚି ଗଲୁନ। ଆଉ ପହଞ୍ଚିଲା ପରେ ଏଇଟା ନିନି ଚିକେନ୍ ରନ୍ଧା ହେଇଥିଲା, ତ ସେଟା ସେ ଖାଉଛି ଚିକେନ୍। ତ ମୁଇଁ ଏଇଟା ଟିକେ ମାନେ ଭିଡ଼ିଓ କରିଦେଇଥିଲି। ସେ ଚିକେନ୍ ଖାଉଛି ଆଉ ଆୟୁଷ ଆସିଲା ଆଉ ସେ ବି ତାର ପଛେ ପଛେ ଯାଉଛି ଖେଳବାର୍ ଲାଗି। ଆଉ ଏଇଟା ଦେଖୁନ୍, ମାମୁଁ ନାନୀ ବି ଆସିଛନ୍। ତ ମାମୁଁ ନାନୀ କେ ଏଇଟା ଆସିଲେ ନା, ଏଇଟା ନାନୀ ଘରକେ ଯାଇଥିଲେ, ମାନେ ମୋର୍ ଦେଢ଼ ଶାଶୁ ଘରକେ କେଉଁଝର ଯାଇଥିଲେ। ତ ଏଇଟା କେଉଁଝରନୁ ଆସିଲେ, ତ ଉତରିଲେ ବେଳେ ତାଙ୍କେ ମାନେ ଭୋକ ବି କରିଥିବାନ କହିଲି। ଆଉ ଏଇଟା ଖାଇବାର୍ ଲାଗି ତାଙ୍କେ ଫାଷ୍ଟ ଦେଇ ଦଉଛେଁ, ତାରପରେ ହେନୁ ଭାଉଜକେ ଖୁଆମା ପିଠା। ତ ଏଇଟା ଆଜି ହେଇଥିଲା ଭାତ, ମାନେ ମଟନ୍, ଚିକେନ୍ ଦୁଇଟା ଆଉ ଖଟା ଆଉ ଚାଣ୍ଟି ଶାଗ ରନ୍ଧା ହେଇଥିଲା, ତ ସେଇଟା ଖାଉଥିଲେ। ତାରପରେ ଏଇଟା ଦେଖୁନ୍, ସବୁ ଯାହା ଯାହା ବି ଯିଏ ଯିଏ ଯାହା ଯାହା ସବୁ ଆଣିଛୁ, ଏଇଟା ବାହାର କରିଦେଇଛୁନ। ଦେଖୁନ୍, ଭାଉଜର ତାଙ୍କର ମା ଘରେ ବି କିଛି ନେଇକି ନାଇଥିଲେ। ମୁଇଁ ବି ମିଠା ଆଉ ଆନିଥିଲି, ମିଠା ମୁଠି ଏରା। ତ ଏଇଟା ଏଖେନ୍ ଯାଉଛୁ ହେନୁ, ସବୁ ଏଇଟା ରେଡ଼ି କରିଦେଇଛେ ନା ଥାଲି ନା, ତାରପରେ ହେନୁ ଖୁଆମା। ଆଉ ଦେଖୁନ୍, ଏଇଟା ଆଜି ଚିକେନ୍, ମଟନ୍, ଖଟା ଆଉ ଚାଣ୍ଟି ଶାଗ ହେଇଥିଲା। ତ ଏଇଟା ଭାଉଜ ବି ବସିଗଲେ ନା, ଦେଖୁନ୍। ତାରପରେ ଏଖେନ୍ ଆପଣମାନେ ଦେଖୁନ୍ କେନ୍ତା କେନ୍ତା ଆମେ ପିଠା ଖୋଉଛୁଁ ଯେ।
ପିଠା ଖୁଆ ସରିଲା ପରେ ଏଟା ଆୟୁଷର ବାପାକେ ମୁଇଁ ଖାଇବାର୍ ଲାଗି ଦେଇଥିଲି, ଖାଇସାରିଲେନ। ଇ ସାଇଡ଼୍ରଟା ହଉଛନ୍ ଭାଉଜର ମା, ଆଉ ମଝିଆନ ବସିଛନ୍ ଭାଉଜର ଖୁଡ଼ି, ମାନେ ସାନ ଭାଉଜର, ଆଉ ସିଆଡ଼େ ଦାଦା ବସିଛେ। ଆଉ ଭାଉଜର ମା, ଖୁଡ଼ି, ତାଙ୍କର ଭାଇ ହେଟା। ଆଉ ତାଙ୍କର ଦୁଇଟା ଭାଇ ଆସିଥିଲେ, ମାନେ ତାଙ୍କର ଖୁଡ଼ିର ପୁଅ ଆଉ ତାଙ୍କର ନିଜର ଭାଇ ଯେନ୍ଟା, ମାନେ ଦୁଇ ଜଣ ଯାକ ଥିଲେ। ତାରପରେ ଏଇଟା ନାନୀ ଏଇଟା ପଳାବି ଘର କହିଲେ ବେଲେ ଏଇଟା ବସ୍ ବସବାର୍ ଲାଗି ଏଇଟା ବାହାରେ ବସିଛନ୍, ନାଇଁ ରହେ କହିଲେ। ଦାଦା ବି ମାନେ ଏକଲା ଅଛନ୍, ସେଥିର୍ଲାଗି ପଳାବି କହିଲେ ବେଲେ ଏଇଟା ବସ୍ ବସାବାର୍ ଲାଗି ବାହାରେ ବସିଛନ୍। ତାରପରେ ଆମେମାନେ ବି ନୁହେଁ ଖାଉଁ ବେଲେ ନାନୀକେ ଏଇଟା ବସେଇଦେଲେ ବସ୍, ଆଉ ମୁଇଁ ଯାଉଛେଁ ଭିତରକେ ତାହେଲେ ଖାଇବି କହିଲେ। ଆଉ ଏଇଟା ମୁଇଁ ଭିତରକେ ଗଲି, ଏଇଟା ବାବୁ ଘରେ ଟିକେ ଖେଳୁଥିଲେ ବେଳେ ଏଇଟା ନାନୀ ଯାଉଛନ୍ ବେଲେ ଏଇଟା ସେ ବାହାରେ ଖେଳୁଥିଲା ବେଳେ ଟିକେ ଜଷ୍ଟ ଏନ୍ତା ଭିଡ଼ିଓ କରିଦେଇଥିଲି। ଆଉ ନାଇଁ ରହେ କହିଲେ, କାଲି ବାବୁର ବାର୍ଥଡେ ଅଛି, ରହିଯାଅ କହିଲେ ଯେ ବି ହିଆଡ଼େ କେଉଁଝର ନା ରହିଗଲେ କେତେ ଦିନ, ତ ବେଶୀ ଦିନ ରହିଲିନ, ଆଉ ନାଇଁ ରହେ, ଏକଲା ଅଛନ୍, ହଇରାଣ ହଉଛନ୍ କହିଲେ। ତାରପରେ ନା ଦେଖୁନ୍, ଛୁଆମାନକେ ବି ଦେଇ ଦେଇଛନ୍, ଛୁଆମାନେ ବି ଏଇଟା ଖାଇବାର୍ ଲାଗି ବସିଛନ୍। ଦେଖୁନ୍, ଖାଉଛନ୍ ସମସ୍ତେ। ତାରପରେ ହେନୁ ଆମେ ଖାଉଛୁଁ ଏଇଟା ସମସ୍ତେ, ସାନ ଭାଉଜ, ବଡ଼ ଭାଉଜ, ମୁଇଁ ସମସ୍ତେ। ତାରପରେ ଖାଇ ପିଇ ସାଇଲୁ। ଏଇଟା ଇଭିନିଂର ଟାଇମ୍, 5:30 ହେନ୍ତା ହେଇଥିଲା ନା। ତାରପରେ ଏଇଟା ଆମର ଯେନ୍ ଆଣିଛନ୍, ନୂଆ ସ୍କୁଟି ଆଣିଛନ୍ ଏଥର। ତ ଏଇଟା ସଙ୍ଗୀତା ଶିଖିବି କହିଲା ଆଉ ବଡ଼ ଭାଉଜ ବି ଶିଖିବି କହିଲା। ତ ଏଇଟା ଆମେ ଆସିଥିଲୁ। ଆଉ ମୁଇଁ ତ ଚଲେଇ ମାନେ ଶିଖିଗଲି ନା, ତ ମୁଇଁ ଶିଖେଇନି, ସେମାନେ ନିଜେ ନିଜେ ନ ଶିଖିଲେ। ଆଉ ଆୟୁଷର ବାପା ବି ଆସିଛନ୍। ଏଇଟା ଦେଖୁନ୍, ସିଏ ଟିକେ ଏଇଟା ଚଲାଲା। ତାରପରେ ମୁଇଁ ବି ଟିକେ କହିଲି ବସେଇକିନା ମୁଇଁ ଚଲେଇ ଦେଖିବି କହିଲି। ଆଉ ଭାଉଜକେ ମୁଇଁ ବସେଇକିନା ବି ଚଲେଇ ଦେଇଥିଲି, ସଙ୍ଗୀତାକେ ବି ଯେ ହେଇଗଲା। ମୁଇଁ ଡରୁଥିଲି ଟିକେ, ନୂଆ ନୂଆ ମୁଇଁ ବି ଶିଖୁଛେ ନା। ତ ଲାଇସେନ୍ସ ବନେଇ ଯିବାର୍ ଲାଗି ଯେନ୍ ଯାଇଥିନୁ, ଆଉ ଥରେ ଯିବାର୍ ଲାଗି ପଡ଼ବା। ସେଟା ଯେନ୍ ସ୍କୁଟି ମାନେ ଚଲାବାର୍ ଲାଗି ସେଟା ପଡ଼ବା। ତ ଯିବି, ସେଥିର୍ଲାଗି ବି ମୁଇଁ ଟିକେ ଟିକେ ନା ଚଲାଏ ଯେ ହେଇଯିବା ଠିକ୍ କହିଲି। ତ ଆପଣମାନେ ଦେଖୁନ୍, ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କର, ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦେବେ।